ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା ସକାରାତ୍ମକ ଚିନ୍ତାଧାରା କିଭଳି ଭାବରେ ଆମ ଜୀବନର ମୋଡ଼କୁ ବଦଳାଇଥାଏ। ଅନେକ ସମୟରେ ବହୁ ଜିନିଷକୁ ନେଗେଟିଭରେ ନେଇଥାନ୍ତି ଆଉ ୟୁନିଭର୍ସକୁ ସେଇ ନେଗେଟିଭ ଯାଇଥାଏ ଆଉ ସେଇ ଜିନିଷ ହିଁ ହୋଇଥାଏ। ଆମେ ମାନେ ଆମର କେହି ଶତ୍ରୁ ନଥାନ୍ତି, କିନ୍ତୁ ଆମେ ଶତ୍ରୁ ବି ବନେଇ ଦେଇଥାନ୍ତି ଆମ ଚିନ୍ତାଧାରାରେ। ଆମର ଲାଇଫଷ୍ଟାଇଲକୁ ଆମେ ଗୋଟେ ଯେଉଁ ପାର୍ଟରେ ନେବା କଥା ସେଇ ପାର୍ଟରେ ନ ନେଇକି ଆମ ଲାଇଫଷ୍ଟାଇଲକୁ ବି ଆମେ ଚେଞ୍ଜ କରିଦେଇଥାନ୍ତି। ସମ୍ପୂର୍ଣ୍ଣ ଭାବରେ କଥା ହେବା, ଗୋଟେ ସୁନ୍ଦର ଟପିକ୍ କଥା ହେବା, କିନ୍ତୁ ପ୍ରଥମେ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 28 ତାରିଖ ଜୁନ୍ ମାସ 2026 ମସିହା, ରବିବାର ଅଛି। ଜ୍ୟେଷ୍ଠ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ। ତିଥି ହେଉଛି ଚତୁର୍ଦ୍ଦଶୀ। ଆଜି ଶିବ ଚତୁର୍ଦ୍ଦଶୀ ରହିଛି। ଚତୁର୍ଦ୍ଦଶୀ ରହୁଛି ରାତ୍ର 3ଟା 6 ପର୍ଯ୍ୟନ୍ତ ରହୁଛି। ବିଛା ରାଶିରେ ଯେତେବେଳେ ଚନ୍ଦ୍ରମା ଥାଆନ୍ତି ସେତେବେଳେ କ୍ରାଇମ୍ ବହୁତ ହୋଇଥାଏ। ବିଛା ହେଉଛି ସମସ୍ତ ବ୍ୟକ୍ତିଙ୍କର ଉଦ୍ଦେଶ୍ୟମୂଳକ ଭାବରେ ହୋଇଥାଏ, ଅଜାଣତରେ ବି ହୋଇଯାଇଥାଏ, ଆକ୍ସିଡେଣ୍ଟ ହେବା, ଏସବୁ ଜିନିଷ କେମିତି ହେଇଥାଏ? ଚନ୍ଦ୍ରମା ଯେତେବେଳେ ନୀଚ ଭାବରେ ଥାନ୍ତି, ଚନ୍ଦ୍ରମା ନୀଚ ମାନେ କ'ଣ? ମନଟା ଷ୍ଟେବଲ୍ ରହିବନି, ମନ ବହୁତ ଡିଷ୍ଟର୍ବ ରହିବ। ବେଳେବେଳେ ଆମେ ବହୁତ ଭୁଲ ଗୁଡ଼ାଏ ଆମେ ଡିଷ୍ଟର୍ବ ହୋଇକି ମଧ୍ୟ କରିଥାନ୍ତି। ତେଣୁ ଯେତେବେଳେ ବିଛା ରାଶିରେ ଚନ୍ଦ୍ରମା ରହିଥାନ୍ତି ସେତେବେଳେ ଦେଖିବେ ଦୁନିଆ ମାନେ ବିଶ୍ୱର କଥା ଦେଖିବା, କେତେବେଳେ ଚନ୍ଦ୍ରମା ଆମର ଏଇ ଏଠି ଥିବେ ତ ପୁଣି ସେଇ ଆଉ କିଛି ସମୟ ପରେ ବା କିଛି ଘଣ୍ଟାର ଫରକ ପରେ ଯେମିତି ସୂର୍ଯ୍ୟ ଉଦୟ ଅସ୍ତ ନେଇକି ଅଲଗା କଣ୍ଟ୍ରି ମାନଙ୍କରେ ହେଉଛି, ସେମିତି ବିଛାରେ ଯେତେବେଳେ ରହିଥିବେ ଚନ୍ଦ୍ରମା ଯେଉଁଠି ଯେଉଁ କଣ୍ଟ୍ରିରେ ଯେତେବେଳେ ଆମ ସମୟ ଅନୁସାରେ ଆଜି ଏଠି ରହୁଛି, ଆସନ୍ତାକାଲି କି 5 ଘଣ୍ଟା ପୂର୍ବରୁ ଆଉ କେଉଁଠି ଥିବେ, ସବୁ ଜାଗାରେ, ଖାଲି ଆମ ଜାଗାରେ ନୁହେଁ, ସେ ଜାଗାରେ ବହୁତ ସାରା ପ୍ରୋବ୍ଲେମ୍ ଦେଖାଦେଇଥାଏ। ତେଣୁ ଯେତେବେଳେ ଚନ୍ଦ୍ରମା ବିଶେଷ ଭାବରେ ବିଛା ରାଶିରେ ଥାଆନ୍ତି ସେତେବେଳେ ନଦୀରେ ସମୁଦ୍ରରେ ସ୍ନାନ କରିବାକୁ ଆଭଏଡ଼ କରିବା କଥା। ଏମିତି ବି ତ ପୂର୍ଣ୍ଣିମା ଆଉ ଅମାବାସ୍ୟାରେ କରିବା କଥା ନୁହେଁ। ମାନେ ଆମେ କ'ଣ ସଉକରେ ଯାଇକି ବହୁତ ଭିତରକୁ ଯାଇକି ଆମେ ସମୁଦ୍ର ଭିତରକୁ ଯାଇଥାନ୍ତି, ପ୍ରୋବ୍ଲେମ୍ ହେଇଥାଏ। କୌଣସି ନଦୀ ଝରଣା ଏସବୁ ଜାଗାରେ ଯିବା, ଯେଉଁଠି ଜଳ ସ୍ରୋତ ବହୁତ ଆସୁଥିବ ସେଠି ଯାଇକି ରିଲ୍ସ ବନେଇବା, ଏସବୁ ପ୍ରୋବ୍ଲେମ୍ ହେଉଛି କି ନାହିଁ କୁହନ୍ତୁ ନା। ଆଉ ଏହି ସମୟରେ ନିଜର ରାଗକୁ, ବିଛା ରାଶିରେ ଚନ୍ଦ୍ରମା ଆସିବେ ମାନେ ମାଇଣ୍ଡ ପୁରାପୁରି ରିଭେଞ୍ଜ ମୁଡ଼କୁ ଆସିବ। ତେଣୁ ଏହି ସମୟରେ ବହୁତ ବ୍ୟକ୍ତି ଦେଖିବେ, ଆଉ ବିଶେଷ ଭାବରେ ବିଛା ରାଶି ଯେଉଁମାନଙ୍କର ଥାଏ ଏମାନେ ବି ବହୁତ ରିଭେଞ୍ଜ ନେଇଥାନ୍ତି, କିନ୍ତୁ ରିଭେଞ୍ଜ ନେବେ ଏ ସମୟରେ ପ୍ରୋବ୍ଲେମ୍ ବି ହେଇଥାଏ। ତେଣୁ ଏହି ସମୟରେ ଆଜି ଚତୁର୍ଦ୍ଦଶୀ ମଧ୍ୟ ରହୁଛି। ଏ ଚତୁର୍ଦ୍ଦଶୀରେ ବିଛା ରାଶିରେ ଚନ୍ଦ୍ରମା ଅଛନ୍ତି, ଭଗବାନଙ୍କର ଶିବଙ୍କ ମନ୍ଦିରରେ ସେବା କାର୍ଯ୍ୟ କରିବେ। ଯଦି ଆପଣ ମନ୍ଦିର ଯାଇପାରୁନାହାନ୍ତି, ମୁଁ କହିବିନି କି ଆପଣ ରେଗୁଲାର ମନ୍ଦିର ଯାଆନ୍ତୁ, ମନ୍ଦିର ଯାଇକି ପୂଜା କରନ୍ତୁ, ନା, ସେମିତି କଦାପି ନୁହେଁ। ଆପଣ ମନ୍ଦିର ବି ଯଦି ନ ଯାଇପାରିବେ, ସେବା କାର୍ଯ୍ୟଟା ଖୁସିରୁ ଆସିଥାଏ। ଯଦି ଆପଣ ନ ଯାଇପାରିବେ, ନିଜର ଘରେ ଯଦି ଭଗବାନ ଶିବଲିଙ୍ଗ ରଖିଛନ୍ତି, ଭଗବାନଙ୍କର ଅଛି, ତେବେ ମହାଦେବଙ୍କୁ ଆରାଧନା କରିପାରିବେ। ଯଦି ଘରେ ବି ନାହିଁ କିମ୍ବା ଆପଣ ମନ୍ଦିର ଯାଇପାରୁନାହାନ୍ତି, ନମଃ ଶିବାୟକୁ ଆପଣ ଜପ କରିପାରିବେ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିପାରିବେ। ଏମିତି ବି କହିବିନି କି ଗୋଟିଏ ଜାଗାରେ ବସିକି ଜପ କରିବେ, ନା, ସେମିତି ନୁହେଁ। ଭଗବାନ କହିନାହାନ୍ତି କି ଗୋଟେ ଜାଗାରେ ବସିକି, ସାଧନାର ମାର୍ଗ ଅଲଗା। ତ ଆପଣ କ'ଣ କରିବେ କି ଆପଣ କେଉଁଠିକି ବି ମାନେ ରୋଷେଇ କରୁଥିବେ, ଚାଲୁଥିବେ, ବସିଥିବେ, ଆପଣ ମନେ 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 ଭଗବାନଙ୍କୁ ନେଉଥିବେ, ସମସ୍ତଙ୍କ ମନ ଭିତରେ ଆସିଥାଏ। ତେଣୁ ଭଗବାନଙ୍କୁ ଆରାଧନା କରିବେ। ଚତୁର୍ଦ୍ଦଶୀରେ ଭଗବାନ ଶିବଙ୍କୁ ଆରାଧନା କରିବେ, ବେଢ଼ାକୁ ପରିକ୍ରମା କରିବେ। ଏବଂ ଚତୁର୍ଦ୍ଦଶୀରେ ଆପଣ ଦେଖନ୍ତୁ, ଯଦି ଆପଣ କଣ୍ଟିନ୍ୟୁ କରୁଥିବେ ଚତୁର୍ଦ୍ଦଶୀରେ ଯେଉଁ ସେବା କାର୍ଯ୍ୟ ଯେଉଁମାନେ କରୁଛନ୍ତି, ଆପଣ ମୋ କଥା ବିଶ୍ୱାସ କରନ୍ତୁ, ଆପଣ ଦେଖିବେ ଯେତେବେଳେ ଆପଣଙ୍କର ରାହୁ କୌଣସି ବି ହାଉସ୍ରେ ଥାଉ, ଚତୁର୍ଦ୍ଦଶୀ କାହା ପାଇଁ କରାଯାଏ? ରାହୁଙ୍କ ପାଇଁ କରାଯାଏ ନା। ତ ଆପଣଙ୍କର ସବୁବେଳେ ସେବା ମନୋବୃତ୍ତି ରଖି କେମିତି ଗୁପ୍ତ ଭାବରେ ରଖିବେ। ଆପଣ କଫି ବା ଚାହା ବା ଲୁଣି ବିସ୍କିଟ୍ ହେଲା ବା ନିମକି ହେଲା, ଯେଉଁଟା ଲୁଣି ଲୁଣି ଖାଦ୍ୟ ରହିଲା, ଚାଏ କଫି ହେଲା, ଯେଉଁମାନେ ରାସ୍ତା ସଫା କରୁଛନ୍ତି, ଆପଣ ସକାଳେ ଦେଖନ୍ତୁ, ଖରାବେଳେ ଦେଖନ୍ତୁ, ସନ୍ଧ୍ୟାରେ ଦେଖନ୍ତୁ, ସେ ଦିଦି ଲୋକମାନେ, ଭାଇ ଲୋକମାନେ ସବୁ କାର୍ଯ୍ୟ କରୁଥାନ୍ତି। ଆପଣ ସେମାନଙ୍କୁ ଆପଣଙ୍କର ମୁଁ କହିବିନି କି ଆପଣ 10 ଜଣ ଦେବେ, 15 ଜଣ ଦେବେ, ଆପଣଙ୍କର ପକେଟ୍ ଆପଣଙ୍କୁ କେତେ ପରମିସନ୍ ଦେଇପାରୁଛି କି ହଁ ଏତିକି ଖର୍ଚ୍ଚ କରେ। ଆପଣ 100 ଜଣ ଦେଇପାରିବେ, ଜଣଙ୍କୁ ବି ଦିଅନ୍ତୁ ନା ଆଟଲିଷ୍ଟ ଗୋଟେ କପ୍ ଚାହା କେତେ କ'ଣ ଖର୍ଚ୍ଚ ହେଉଛି, ଜଣଙ୍କୁ ଖୁସିରେ ଦେବେ। ଆପଣ ଲାଇଫରେ ଯେତେବେଳେ ଆପଣଙ୍କର ରାହୁର ସମୟ ଆସିବ ନା, ଏଇଟା ବାଲାନ୍ସ ହେଇଯିବ ଆଉ ସେଟାକୁ ଆପଣଙ୍କୁ ଖୁସିରୁ କରିବାକୁ ପଡ଼ିବ। ଆପଣ କରିକି ଦେଖିବେ ନା, ଆପଣଙ୍କର କେବେ କିଛି ପ୍ରୋବ୍ଲେମ୍ ଆସେ, ଆପଣଙ୍କର ପ୍ରାରବ୍ଧର ବ୍ଲକେଜ୍ କଟି କଟିକି ଯିବ। ଆଉ ଚତୁର୍ଦ୍ଦଶୀରେ ମୁଁ ଆଜି ପାଇଁ ଏଥିପାଇଁ କହୁଛି, ଚତୁର୍ଦ୍ଦଶୀରେ ଆପଣ କଲେ ଆପଣଙ୍କର ରାହୁଙ୍କର ପ୍ରତିକାର ଆପଣ କରିପାରିବେ। ରାହୁ, ଶନି, କେତୁ ହେଉଛନ୍ତି ପ୍ରାରବ୍ଧର କର୍ମଫଳକୁ ବିଶେଷ ଭାବରେ ଦେଇଥାନ୍ତି। କୋଉଠି ନା କୋଉଠି ତ ଜାତକରେ ରାହୁ ଥିବେ ନା 1ରୁ 12 ଭିତରେ, ତ ସେ ଭାବ, ସବୁ ଭାବ ଆମ ପାଇଁ ଇମ୍ପୋର୍ଟାଣ୍ଟ। ତ ସେଇ ଭାବର ଫଳକୁ ସେ ସୁନ୍ଦର କରିବେ। ବହୁତ ସାରା ମାନେ ନେଗେଟିଭର ଜିନିଷଟା କର୍ମ ଦ୍ୱାରା ହିଁ କଟିବ, କର୍ମ ଦ୍ୱାରା କଟିବ। ତେଣୁ ଚନ୍ଦନ ଆଜି ଚନ୍ଦନର ଯେଉଁ ଅତର ରହିଲା ନା, ଇତ୍ର, ତ୍ରିଶାଖା ବେଲପତ୍ର ଆଣିବେ, ଚନ୍ଦନର ଇତ୍ର ଯେଉଁ ରହିଲା ନା, ତାକୁ କ'ଣ କରିବେ, ଲେଖିଦେବେ ସେଇଥିରେ, ଇତ୍ରରେ ଲେଖିଦେବେ ଓଁ ନମଃ ଶିବାୟ ଲେଖିଦେଲେ ସେଟାକୁ ଆପଣ ଭଗବାନ ଶିବଲିଙ୍ଗରେ ଅର୍ପଣ କରିବେ, ଚନ୍ଦନ ଅର୍ପଣ କରିବେ। ଆପଣ ବି ନାଭିରେ ଚନ୍ଦନ ଲଗାଇବେ, ଚନ୍ଦନର ଅତର ବି ଲଗାଇବେ। ଯେଉଁ ରହିଲା ଚନ୍ଦନର ପତ୍ର, ବେଲପତ୍ର, ଦୁଦୁରା ଫୁଲ, ଏସବୁ ଭଗବାନଙ୍କୁ ଅର୍ପଣ କରିବେ। ଆଉ ଏହା ସହିତ ଯେମିତି କହିଲି, ଯେଉଁମାନେ ବିଶେଷ ଭାବରେ ସେବା କାର୍ଯ୍ୟ କରନ୍ତି, ଆପଣ ଘରୁ ବାହାରିକି ଆସିଲା ବେଳକୁ ଆପଣଙ୍କ ରୋଡ଼ଟା ପୁରା କ୍ଲିନ୍ ହେଇଥିବ, ଭଲ ଲାଗିବ ଦେଖିବାକୁ ନା, ସହର ଯେତେବେଳେ ପୁରା ନିଟ୍ ଆଣ୍ଡ କ୍ଲିନ୍ ଥାଏ, ତ ସେମାନଙ୍କୁ ଆପଣ ଦେବେ, ଗୁପ୍ତ ଭାବରେ ଦେବେ, କାହାକୁ ଜଣେଇବା ଦରକାର ନାହିଁ। ଆପଣ ଜାଣିବେ, ଭଗବାନ ଜାଣିବେ, ଆଉ ଯିଏ ଯାହାକୁ ଆପଣ ଦେବେ ସେ ଜାଣିବେ, କିଛି ଦରକାର ନାହିଁ କାହାକୁ କହିବା, କହିଲେ ଭଲ ନାହିଁ। ଆପଣଙ୍କ ଦେଖିବେ ଆପଣ କେମିତି ଭାବରେ ଆପଣଙ୍କ ରାହୁଙ୍କର ପିରିୟଡ଼ରେ ଆପଣ ନିଜେ ଫିଲ୍ କରିପାରିବେ, ଆପଣଙ୍କ ଲାଇଫଟା କେମିତି ଭାବରେ ବହୁତ ସୁନ୍ଦର, ସହଜ ଆଉ ସରଳ ହେଇଯିବ। ଜ୍ୟେଷ୍ଠା ନକ୍ଷତ୍ରରେ ରାତ୍ର 1:08 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି, ଏହାପରେ ଆସିବେ ମୂଳା ନକ୍ଷତ୍ରକୁ। ଜ୍ୟେଷ୍ଠା ନକ୍ଷତ୍ର ଯେଉଁମାନଙ୍କର ରହିଛି, ଜ୍ୟେଷ୍ଠା ନକ୍ଷତ୍ରରେ ଯେତେବେଳେ ଚନ୍ଦ୍ରମା ରହିଥାନ୍ତି, ଏ ନକ୍ଷତ୍ର ହେଉଛି ଇନ୍ଦ୍ରଙ୍କର। ଇନ୍ଦ୍ର କେମିତି ଜାଣିଥିବେ ସମସ୍ତେ, ରାଜା, ସମସ୍ତଙ୍କର ରାଜା। ତ ଏଇ ଯେଉଁ ନକ୍ଷତ୍ର ଭିତରେ ଏଇ ଯେଉଁ ଜ୍ୟେଷ୍ଠା ନକ୍ଷତ୍ର ରହିଲା, ଏ ନକ୍ଷତ୍ରକୁ ଚନ୍ଦ୍ରମା ବିଲକୁଲ ବି ଭଲ ପାଆନ୍ତିନି। ଆଉ ଏଇ ନକ୍ଷତ୍ର ହେଉଛି ସବୁଠୁ ବଡ଼। ଆପଣ ଦେଖିବେ ଘରର ଯେଉଁମାନେ ବି ବହୁତ ସାନ ଥିବେ ଜ୍ୟେଷ୍ଠା ନକ୍ଷତ୍ର, ତାଙ୍କ ଉପରେ ପରିବାରର ଦାୟିତ୍ୱ, ବଡ଼ କୁଆଡ଼େ ବି ଯାଆନ୍ତୁ କିନ୍ତୁ ସାନ ଉପରେ ଦାୟିତ୍ୱ, ବଡ଼ ହେଲେ ବି ଯିଏ ଜ୍ୟେଷ୍ଠା ନକ୍ଷତ୍ର ତାଙ୍କ ଉପରେ ବହୁତ ସାରା ଦାୟିତ୍ୱ, ଆଉ ତାଙ୍କ ପାଖରୁ ହିଁ ସମସ୍ତେ ବହୁତ କିଛି ଆଶା କରନ୍ତି। ଇନ୍ଦ୍ର ନା, ଜ୍ୟେଷ୍ଠା ନକ୍ଷତ୍ରର ହେଉଛନ୍ତି ଇନ୍ଦ୍ର। ତେଣୁ ଯେତେବେଳେ ଜ୍ୟେଷ୍ଠା ନକ୍ଷତ୍ର ଆଜି ରହୁଛି, ତେଣୁ ଜ୍ୟେଷ୍ଠା ନକ୍ଷତ୍ର ଯେଉଁମାନଙ୍କର ଅଛି ସେମାନେ ଗଣ୍ଡମୂଳ ପୂଜା, ଇଏ ହେଉଛି ଏକ ଗଣ୍ଡମୂଳ ନକ୍ଷତ୍ର, ତେଣୁ ଗଣ୍ଡମୂଳର ପୂଜା ଆଜି କରିନେବାଟା ଠିକ୍ ରହିବ। ଯଦି ସମ୍ଭବ ହେଉଛି ଗଣ୍ଡମୂଳ ପୂଜା କରିନେବେ। ମୁଁ ପ୍ରତ୍ୟେକ ନକ୍ଷତ୍ରରେ ମନେ ପକାଇ ଦେଉଛି, ଯେବେ ଗଣ୍ଡମୂଳ ନକ୍ଷତ୍ର ଆସିବ କିଛି ଚିନ୍ତା କରିବନି, ଆପଣ ଗଣ୍ଡମୂଳ ପୂଜା କରିନେବେ। ଦିନ 4:46ରୁ 6:25 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। କୌଣସି ବ୍ୟକ୍ତିଙ୍କୁ ଦେଖା କରିବାର ଅଛି, ଆପଣଙ୍କୁ ମୁଭି ଯିବାର ଅଛି, ଆପଣଙ୍କୁ ଗୋଟେ ପାର୍ଟିରେ ଆଟେଣ୍ଡ କରିବାର ଅଛି, ମିଟିଂ ଅଛି, 4:46 ପୂର୍ବରୁ ଯିବେ କିମ୍ବା 6:25 ପରେ ଯିବେ। ଏହି ଭିତରେ ଯାତ୍ରା କରିବେ ନାହିଁ। ଆପଣ 4:30ରେ ଯାଇପାରିବେ, ଘରୁ ବାହାରିକି ଯିବେ, କିନ୍ତୁ ଇମ୍ପୋର୍ଟାଣ୍ଟ ସିଗ୍ନେଚର, କାଗଜପତ୍ରର କାର୍ଯ୍ୟ, ବଡ଼ ମିଟିଂ ଏସବୁ ରାହୁକାଳ ଭିତରେ ରଖିବେ ନାହିଁ। ରବିବାରର ରାହୁକାଳ ସବୁ ରାହୁକାଳ ଠାରୁ ଅଲଗା, ଇଏ ଗ୍ରହଣ ଯୋଗକୁ ଦେଖାଇଥାଏ। ତେଣୁ ରବିବାରର ଯେଉଁ ରାହୁକାଳକୁ ବହୁତ ମାନେ ସାବଧାନ ହେଇ ରହିବାର କଥା ଅଛି। ଆପଣ ଦେଖିବେ, ନୋଟିସ୍ କରନ୍ତୁ ତ, ଇଭିନିଂ ଟାଇମ୍ରେ, ସନ୍ଧ୍ୟା ସମୟରେ ପ୍ରାୟତଃ ଯେତେବେଳେ ବାହାଘର ଠିକ୍ ହେଇଥାଏ, ପୁଅ ଝିଅ ସବୁ ଦେଖା ଦେଖି ସବୁ ଇଭିନିଂରେ ହେଇଥାଏ, କେଉଁ ମନ୍ଦିରରେ, କେଉଁ ପାର୍କରେ, ହୋଟେଲରେ, ଏସବୁ ଫ୍ୟାମିଲି। ଆଉ ସେଇ ବାହାଘର ହିଁ ଯଦି ରାହୁକାଳ ସମୟରେ ହେଇଥିବ, ସେ ବାହାଘର ମାନେ ଫାଇନାଲ୍ ହେବାକୁ ଥିବ ବି ଭାଙ୍ଗିଯିବ, କଟିଯିବ। ରାହୁକାଳ ସମୟରେ ସେମିତି ହେଇଥାଏ। ତେଣୁ ରାହୁକାଳ ସମୟରେ ମଧ୍ୟ ଏତେ ଭଲ କାର୍ଯ୍ୟକୁ ଆରମ୍ଭ କରିବେ ନାହିଁ। ସକାଳ 7ଟାରୁ 9:38 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 12:16ରୁ 2:54 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6:30ରୁ 7:52 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 10:45ରୁ 12:54 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବିରି ଏବଂ ରାଶି ଯଦି ଆଜି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ।
ପୁଷ୍କର ଦୋଷ ଏକ ପାଦ ଲାଗୁଛି, ଯାହା କୃଷି ହାନି। ପ୍ରତିକାର ହେଉଛି ଭୂମିଦାନ। ମେଷ ରାଶିର ଆଜି ଘାତବାର ରହିଛି। ମିଥୁନ, କନ୍ୟା, ବିଛା, ମକର ଏବଂ ମୀନ ରାଶିର ଗୁରୁଶୁଦ୍ଧି ରହିଛି। ମେଷ, ବୃଷ, ସିଂହ, କନ୍ୟା, ତୁଳା, ମକର ଏବଂ କୁମ୍ଭ ରାଶିର ରବିଶୁଦ୍ଧି ରହିଛି। ଚନ୍ଦ୍ରଶୁଦ୍ଧିକୁ ଯଦି ଦେଖିବା ତେବେ ବୃଷ, ମିଥୁନ, କନ୍ୟା, ବିଛା, ମକର ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ବ୍ୟସ୍ତତା ବଢ଼ିବ। ମିଠା ଖାଇଲେ ବି ଆପଣଙ୍କୁ ମିଠା ଲାଗିବନି। ଖାଦ୍ୟ ଖାଇବାର ଇଚ୍ଛା ରହିବ ନାହିଁ। କେଉଁ ଆଡ଼କୁ ବୁଲିଯିବାର ଇଚ୍ଛା ହେବ ନାହିଁ। କୌଣସି କାରଣ ନଥାଇ ଆପଣଙ୍କ ମନ ଆପଣଙ୍କୁ ଠିକ୍ ଲାଗିବାକୁ ଦେବ ନାହିଁ। ବ୍ୟସ୍ତତା ବଢ଼ିବ, ଚଞ୍ଚଳତା ବଢ଼ିବ ଏବଂ ଡିସିସନ୍ ନେବାରେ ଭୁଲ ଆସିବ। ଏକାକୀ ଡିସିସନ୍ ନେବେ ନାହିଁ। ଆଉ ବିଶେଷ ଭାବରେ ଯେତେବେଳେ ଆପଣ କୌଣସି ଜିନିଷକୁ ବିରୋଧ କରାଯାଇଥିବ, ଆପଣ ମନେ ପକାନ୍ତୁ, ଯଦି ଆପଣଙ୍କ ଘରେ କୌଣସି ଜିନିଷକୁ ବିରୋଧ କରାଯାଇଥିବ, କୌଣସି ଜାଗାକୁ ଯିବାକୁ ମନା କରାଯାଇଥିବ, କୌଣସି ଜାଗାରେ ଇନଭେଷ୍ଟ କରିବାକୁ ମନା କରାଯାଇଥିବ ବା ଯେଉଁ କାର୍ଯ୍ୟକୁ ଆପଣଙ୍କୁ ମନା କରାଯାଇଥିବ ଆଉ ସେଇ କାର୍ଯ୍ୟକୁ ଆପଣ ପୁନର୍ବାର କରୁଛନ୍ତି କାହାକୁ ନ ଜଣାଇକି କିଛି, ସେଇ ଜିନିଷରେ ହିଁ ଆପଣଙ୍କୁ ପ୍ରୋବ୍ଲେମ୍ ଆସିବ। ବିଶେଷ ଭାବରେ ଆଜି ଆପଣଙ୍କର ମାଆଙ୍କ କଥାକୁ ଆପଣ ବହୁତ ଅଧିକ ମାନିବେ। ଯଦି ମା ନାହାନ୍ତି ତେବେ ମାତୃସ୍ଥାନୀୟ ବ୍ୟକ୍ତି ଯଦି ଆପଣଙ୍କୁ କେଉଁଥିରେ ଆକଟ କରୁଛନ୍ତି, ବାରଣ କରୁଛନ୍ତି, ଆପଣ ଆପଣଙ୍କର ମାଆଙ୍କ କଥାକୁ ମାନିବେ। ମାଆଙ୍କ ସହିତ ଆଜି ଯୁକ୍ତିତର୍କ କରିବେ ନାହିଁ। ମାଆଙ୍କର କେୟାର ଯେତେ ନେବେ ସେତେ ଭଲ। ଶିକ୍ଷା କ୍ଷେତ୍ର ବାଧାପ୍ରାପ୍ତ ରହିବ। ଯାତ୍ରା ଆପଣଙ୍କ ପାଇଁ କଷ୍ଟ ରହିବ। କୌଣସି ଜିନିଷର ବହୁତ ବଡ଼ ମାନେ ଆପଣ ନିଜ ଦ୍ୱାରା ହିଁ ପ୍ରୋବ୍ଲେମକୁ କ୍ରିଏଟ୍ କରିଦେବେ। ତେଣୁ କ'ଣ କରିବେ, କୌଣସି ଜିନିଷକୁ ନା ମାନେ ଯେତେ କ୍ଲିନ୍ ରଖିବେ ସେତେ ଆପଣଙ୍କ ପାଇଁ ଆଜି ଭଲ ରହିବ। ସ୍ୱାସ୍ଥ୍ୟକୁ ଜଗିବେ, ଅର୍ଥକୁ ଜଗିବେ। କୌଣସି ଜିନିଷରେ ଆପଣଙ୍କୁ କିଛି ନେଗେଟିଭ୍ କଥା କେହି କହିପାରନ୍ତି, ଆପଣଙ୍କୁ ନ୍ୟୁଜ୍ ଅଲଗା ପ୍ରକାର ଆସିପାରିଥାଏ। ଆପଣ ଆଶା କରିଥିବେ ଗୋଟେ ହେବ ଗୋଟେ, ଆପଣଙ୍କୁ ଭୟ ଲାଗିପାରେ, ଯାତ୍ରା କଷ୍ଟ ହୋଇପାରେ। ଗାଡ଼ି ଧୀରେ ଚଲାଇବେ। ସାଙ୍ଗସାଥିଙ୍କ ଠାରୁ ଡିଷ୍ଟାନ୍ସ ଆଜି, ମୁଁ କହୁନି ସାଙ୍ଗସାଥି ଖରାପ ନୁହନ୍ତି, କିନ୍ତୁ ଡିଷ୍ଟାନ୍ସ, କାରଣ ଆଜି ବେଳେବେଳେ ଦେଖିନାହାନ୍ତି କି ଥଟାରେ ଥଟାରେ ମଜାରେ ମଜାରେ ପ୍ରୋବ୍ଲେମ୍ ହେଇଯାଏ। ଆଜି ଦିନ ସେମିତି ଆପଣଙ୍କ ପାଇଁ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ବ୍ୟବସାୟରେ ବୃଦ୍ଧି, କାର୍ଯ୍ୟକ୍ଷେତ୍ରରେ ସଫଳତା ଆସିବ, ମନରେ ଅନେକ ପରିବର୍ତ୍ତନ ଆସିବ। ଠିକ୍ ଭୁଲ କରିବାର ନିର୍ଣ୍ଣୟ ମଧ୍ୟ, କେଉଁଟା ଠିକ୍ କେଉଁଟା ଭୁଲ ତାର ନିର୍ଣ୍ଣୟ ଠିକ୍ ଭାବରେ କରିପାରିବେ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଯାତ୍ରା ଶୁଭ ରହିବ, କାର୍ଯ୍ୟକ୍ଷେତ୍ରରେ ଆଗକୁ ବଢ଼ିବେ, ନିଜ ପାଇଁ ବହୁତ କିଛି କାର୍ଯ୍ୟ କରିବେ। ଯେଉଁମାନେ ବିଶେଷ ଭାବରେ ମିଡ଼ିଆ କ୍ଷେତ୍ରରେ ଅଛନ୍ତି ବା ମିଡ଼ିଆ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଦିନ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ, ଶତ୍ରୁ ବୃଦ୍ଧି ହେବ, ପାରିବାରିକ ଅଶାନ୍ତି ବଢ଼ିବ, ଥଣ୍ଡାଜନିତ ସମସ୍ୟା ଦେଖାଦେବ, ଅର୍ଥ ଖର୍ଚ୍ଚ ହେବ, ମନ ଚଳଚଞ୍ଚଳ ରହିବ, ବ୍ୟସ୍ତତା ବଢ଼ିବ, କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ। କେହି ଆପଣଙ୍କୁ ଏଭଳି କଥା କହିବେ ଯେଉଁଥିରେ କି ଆପଣଙ୍କର ମନ ଭାଙ୍ଗିଯିବ, ଉଦାସ ଆସିବ। ସେମିତି ଜମା ନାହିଁ। କାହିଁ ଆଜି କ'ଣ ପ୍ରଥମ ନୂଆ ହେଉଛି, କିଏ କ'ଣ କହିଲେ କିଛି ଶୁଣିବେନି। ଆଉ କନଫିଡେନ୍ସରେ ରହିବେ, ହେଲ୍ଥର କେୟାର ନେବେ। ଆଉ ବେଶୀ ଆଜି ଗ୍ରୁପ୍ରେ ଯିବେନି, ମାନେ ବହୁତ ଲୋକଙ୍କ ସହିତ ମିଶିବା, ଗ୍ରୁପ୍ରେ ଯିବା, ସେସବୁ କରିବେ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ପ୍ରଚୁର ଅର୍ଥ ଆସିବ, ଭଲ ପାଇବା ବହୁତ ଆସିବ, ଖୁସି ମଧ୍ୟ ଲାଇଫରେ ବହୁତ ଆସିବ, ମନ ଭିତରେ ପରିବର୍ତ୍ତନ ବହୁତ ଦେଖାଦେବ, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ ଏବଂ ବହୁତ ସାରା ଡାଉଟ୍ ମନରୁ କ୍ଲିଅର ହୋଇଯିବ। ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ବି ଠିକ୍ ରହିବ, ମନ ବି ଖୁସି ରହିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଯାତ୍ରା ଶୁଭ ରହିବ। କର୍ମକ୍ଷେତ୍ରରେ ସଫଳତା ମିଳିବ। ହଜିଥିବା ଜିନିଷକୁ ଫେରି ପାଇବେ। ନିଜ ଘର, ଗାଡ଼ି, ଭୂମି, ମା, ମାମୁଁଘର, ବନ୍ଧୁ ଏମାନଙ୍କ ପାଇଁ ଆପଣଙ୍କର ଅର୍ଥ କିଛି ଖର୍ଚ୍ଚ ହେବ। ଘରକୁ ସଜାଡ଼ିବେ, ଘର ପାଇଁ ନୂଆ ଜିନିଷ ଆଣିବେ ଏବଂ ଅନେକ ସଫଳତା ଆପଣଙ୍କୁ ଅପେକ୍ଷା କରିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9। 95% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, କମ୍ୟୁନିକେସନ୍ ଭଲ ରହିବ, ଭାଗ୍ୟ ବଦଳିବ, ମନ ଚଳଚଞ୍ଚଳ ରହିବ। ବ୍ୟସ୍ତତା ମାନେ ବ୍ୟସ୍ତ ହେବେନି ଆଜି ବେଶୀ। ମାନେ ଭାବିବେ କ'ଣ, ହଁ ଏଇଟା ମୁଁ କରିଦେବି, ଏଇଟା ହେଇଯିବ, ଇଜି କରିଦେବେ। ମାନେ ଲାଇଫଷ୍ଟାଇଲ୍ ବହୁତ ଭଲ ରହିବ। ପାଖାପାଖି ଜାଗାକୁ ଯାତ୍ରା କରିବେ, ଦୂର ଯାତ୍ରା ପାଇଁ ବହୁତ ଭାବିବେ। ମନରେ ଖୁସି ଆସିବା ସହିତ ବହୁତ ସାରା ଅପରଚ୍ୟୁନିଟି ଆପଣଙ୍କୁ ଅପେକ୍ଷା କରିଛି। ଆଜି ନହେଲେ କାଲି ଆସିବ, ତାର କିଛି ନ୍ୟୁଜ୍ ଆଜି ଆପଣଙ୍କ ପାଖରେ ପହଞ୍ଚିବ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 6। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, କର୍ମକ୍ଷେତ୍ରରେ କଥାବାର୍ତ୍ତାକୁ ନେଇ କିଛି ସମସ୍ୟା ଦେଖାଦେଇପାରେ। କୌଣସି ଫୋନ୍ କଲ୍ ବା ସାମ୍ନାରେ କେହି ଭେଟି ହେଇଯାଇପାରନ୍ତି। କର୍ମକ୍ଷେତ୍ରର କର୍ମଚାରୀ ଯେଉଁମାନେ ଥିବେ, ଆପଣଙ୍କର କଲିଗ୍ ଥିବେ, ତାଙ୍କ ସହିତ କଥା ହେବା ସମୟରେ ଆପଣଙ୍କର କ୍ୟାରିୟର ଉପରେ କୌଣସି କଥା ମାନେ କିଛି କଥାକୁ ଗୁପ୍ତ ରଖିବେ, ସବୁ କଥା ଓପନ୍ କରିବେ ନାହିଁ। କର୍ମକ୍ଷେତ୍ରରେ ବାଣୀକୁ ନେଇ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ। କୌଣସି ବ୍ୟକ୍ତିଙ୍କ ସହିତ ଯୁକ୍ତିତର୍କ ଦେଖାଦେଇପାରେ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ମନ ଚଳଚଞ୍ଚଳ ରହିବ, ଅସ୍ତବ୍ୟସ୍ତ ଲାଗି ରହିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6। 22% ଭାଗ୍ୟ ଆପଣଙ୍କ ସହିତ ରହିଛି। କନକଧାରା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ବହୁତ ଜିନିଷର ମାନେ 50% ଆପଣଙ୍କୁ ଆଜି ପୁରା ଭଲ ଲାଗିବ, ଆଉ 50% ଆପଣ ଅତୀତ କଥାକୁ ବହୁତ ମନେ ପକାଇବେ। ଚିଡ଼ଚିଡ଼ା ଭାବ ଅଧିକ ଆସିବ, ରାଗ ଅଧିକ ଆସିବ। ମନ ଗୋଟେ ଗୋଟେ ଜାଗାରେ ଆପଣ ବହୁତ ଓପେନ୍ ହେବେ, ଆଉ ଗୋଟେ ଗୋଟେ ଜାଗାରେ ସବୁ ଜାଣିଶୁଣି ମଧ୍ୟ ନୀରବ ରହିବେ। ବ୍ୟବସାୟରେ ବୃଦ୍ଧି, ଦାମ୍ପତ୍ୟ ଜୀବନ ସୁଖମୟ, ଲଭ୍ ଲାଇଫ୍ ଭଲ ରହିବ, ଲୋକ ସମ୍ପର୍କ ବହୁତ ମଜବୁତ ହେବ। କିନ୍ତୁ ଜିଦ୍ଦି ରାଗକୁ ଆଜି ଆଣିବେ ନାହିଁ। ମନ ଭିତରେ ଉଦ୍ଭଟ ଚିନ୍ତା ଭରି ଭରିକି ରହିବ, ସେସବୁକୁ କ୍ଲିୟର କରିଦେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁ ରାଶି, ଖର୍ଚ୍ଚ ଅଧିକ, ମନୋମାଳିନ୍ୟ ଅଧିକ ଦେଖାଦେବ। କିଛି ଜିନିଷ ଚୋରି ହେଇଯାଇପାରେ। ଜଳ ପ୍ରତି ବିପଦ ରହିଛି। ଯେଉଁଟା ମ୍ୟାନହୋଲ୍ ଥିବ, ଗड्ଡା ଜାଗା ଗଭୀର, ମାନେ ଆପଣ ବହୁତ ଉପର ରାସ୍ତାରେ ଯାଉଛନ୍ତି, ତଳ ପଟକୁ ପୁରା ମାନେ ଖାଲ ଜାଗା ରହିଛି, ଡାଉନ୍ ରହିଛି, ସେ ଜାଗାରେ ଗାଡ଼ି ଚଲାଇବା ସମୟରେ ବହୁତ ଦେଖି ଚାହିଁକି ଗାଡ଼ି ଚଲାଇବେ। କୌଣସି ଜିନିଷରେ ଆପଣଙ୍କୁ ବିରୋଧ କରାଯାଇପାରେ। ସିଗ୍ନେଚର ପ୍ରୋବ୍ଲେମ୍ ଆସିବ। କିଛି ନ୍ୟୁଜ୍ ଆପଣଙ୍କ ମନକୁ କଷ୍ଟ ଦେବ। ଅଧିକ ଖର୍ଚ୍ଚ, ଅଧିକ ଯାତ୍ରା, ଏକାକୀ ଫିଲ୍ କରିବେ, ବହୁତ ଉଦାସ ମନ ଭିତରେ ବହୁତ ଆସିବ। ଯଦି ସେମିତି ଆସିଲା, ଏକାକୀ ବୁଲିବେ ଏକା। ଆଜି ଗ୍ରୁପ୍ ଭିତରେ ଯିବେ ନାହିଁ। ମ୍ୟାକ୍ସିମମ୍ ସର୍କଲକୁ ଛୋଟ କରିବେ। ବଡ଼ ସର୍କଲ ଆଜି ଆପଣଙ୍କୁ ପ୍ରୋବ୍ଲେମ୍ ଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଜେନ୍ଦ୍ର ମୁଖ୍ୟ ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଲାଭବାନ ରହିବେ, ଖୁସି ବହୁତ ରହିବେ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ସମ୍ମାନ ବୃଦ୍ଧି ହେବ, ଲୋକ ସମ୍ପର୍କ ବଢ଼ିବ, ଅଟକିଥିବା ଧନ ଆସିବ, ବ୍ୟବସାୟର ବୃଦ୍ଧି, କ୍ୟାରିୟର ଫାଇନାନ୍ସ ଭଲ ରହିବ, ପିଲାମାନଙ୍କର ପାଠପଢ଼ା ଭଲ ରହିବ, ସମ୍ମାନ ମିଳିବ ଏବଂ ଯାତ୍ରା ଶୁଭ ରହିବ। ବ୍ୟବସାୟର ବୃଦ୍ଧି, ଆର୍ଥିକ ସ୍ଥିତି ଯେତିକି ଭାବିଥିବେ ତାଠାରୁ ଅଧିକ ସ୍ୱଚ୍ଛ ରହିବ, ସୁନ୍ଦର ରହିବ, ଖୁସି ବହୁତ ରହିବେ, ଉପହାର ବହୁତ ମିଳିବ। ଗୋଟେ କିଛି କଥା ଏମିତି ଶୁଣିବେ ଯେଉଁଟା ଆପଣଙ୍କ ମନକୁ ବହୁତ ଖୁସି କରିଦେବ ଆଉ ବହୁତ ଦୁଃଖ ହାଲକା ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, କର୍ମକ୍ଷେତ୍ରରେ ଶୁଭ ଫଳ ମିଳିବ, ମନୋମାଳିନ୍ୟ ଦୂର ହେବ, ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ, ବିବାଦର କିଛି ଅନ୍ତ ଘଟିବ, କ୍ୟାରିୟର ଫାଇନାନ୍ସ ବହୁତ ଭଲ ରହିଛି। ନୂତନ ଘର କାର୍ଯ୍ୟ ଆରମ୍ଭ କରିବା ବା ଜାଗା ନେବା, ଘର ନେବା, ଟ୍ରାନ୍ସଫର, ଏନଭାରମେଣ୍ଟର ଚେଞ୍ଜ ଏସବୁ କିଛି ଦେଖାଦେଇପାରେ। ମନ ବହୁତ ଖୁସି ରହିବ ଏବଂ ପରିବର୍ତ୍ତନ କିଛି ଜୀବନରେ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦକ୍ଷିଣକାଳୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦୂର ହୋଇଯିବ, ମନ ବଦଳିବ, ମନ ବହୁତ ହାଲକା ହେବ। କୌଣସି ଏକ ବହୁତ ବଡ଼ ପ୍ରେସରରୁ ଆପଣ ବାହାରିବେ। ଆପଣଙ୍କୁ କିଛି ମାନେ ହେଲ୍ପ କରିବା, ମାନେ ହେଲ୍ପ ମାନେ ନାହିଁ କି ଆପଣଙ୍କୁ ମନି ମ୍ୟାଟରରେ ନାହିଁ, ସେମିତି ନାହିଁ, ଆପଣଙ୍କୁ ଇମୋସନରେ କି ଆପଣଙ୍କୁ ହେଲ୍ପ କରିବେ। ଆପଣଙ୍କୁ ମାନେ କି କୌଣସି ପାର୍ଟରେ ଆପଣଙ୍କ, ସପୋଜ ଆପଣଙ୍କର ହେଲ୍ଥ ଖରାପ ଅଛି, ଆପଣଙ୍କୁ ଜଣେ କିଏ ଦରକାର ଯେ ଆପଣଙ୍କର କେୟାର ନେବ, ସେମିତି ବି ଆପଣଙ୍କୁ ମିଳିଯାଇପାରିବେ। ଆପଣ ବହୁତ ଷ୍ଟ୍ରେସ୍ରେ ଅଛନ୍ତି, ଏମିତି କେହି ବନ୍ଧୁ ଆସିବେ ଯିଏକି ଆପଣଙ୍କର ଷ୍ଟ୍ରେସ୍କୁ ବି ଫ୍ରି କରିଦେବେ। ଆପଣଙ୍କୁ ଯିବାକୁ ଗୋଟେ ଜାଗାରେ କଷ୍ଟ ହେଉଥିଲା, ଆପଣଙ୍କୁ କେହି ଗାଡ଼ିରେ ନେଇପାରୁନଥିଲେ ବା ଆପଣଙ୍କ ଗାଡ଼ି ଥିଲା, ଆପଣ କେହି ବ୍ୟକ୍ତି ଆପଣଙ୍କ ଗାଡ଼ିରେ କେହି ଜଣେ ଥିଲେ ଯିଏକି ଆପଣଙ୍କ ଗାଡ଼ିରେ ନେଇଥାନ୍ତେ, ତ ସେମିତି ବି ଆପଣଙ୍କୁ ହେଲ୍ପ ମିଳିଯିବ। ହେଲ୍ପ ମାନେ ନାହିଁ କି ଖାଲି ବିଭିନ୍ନ ପ୍ରକାର, ଯାହାର ଯେମିତି ଭାବରେ ଯେଉଁ ପ୍ରକାର ସପୋର୍ଟ ଦରକାର ସେମିତି ସପୋର୍ଟ ଆଜି ଆପଣଙ୍କୁ ମିଳିଯିବ। ପୂଜା ପାଠ ବହୁତ ଭଲ ଭାବରେ କରିବେ, ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ମନ ବହୁତ ଖୁସି ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।